ତତେ ମୁଁ କହିଥିଲି ପରିଷ୍କାର କରିବା ପାଇଁ, ତୁ ତ ଯାହା ଭୁଲ କାମ କରିଲୁ କରିଲୁ।
ଆଜ୍ଞା, ସେ ଭୁଲ ପାଇଁ ଲାଇଟଟା 5 ମିନିଟ୍ ପାଇଁ ଚାଲିଗଲା।
ଚାଲିଗଲା, ବୁଝିଲୁ? ଏବେ କାମ ହବ କେମିତି କହ।
କେମିତି ହବ?
ହଁ।
ସାର୍, ଗୋଟେ କାମ କରିବାକୁ ପଡିବ ଆଜ୍ଞା।
କଣ କାମ କରିବାକୁ ପଡିବ?
କାମ କରିବାକୁ ପଡିବ ବୋଲେ ଆପଣ ମିଶି, ଆପଣ ଆଉ ମୁଁ ମିଶିକି କରିଦବା।
କଣ ଏଇ କାମ ମୁଁ କରିବି?
ଆଉ?
ତୋ ମୁଣ୍ଡ ଖରାପ ହେଇଗଲାଣି?
ଆଜ୍ଞା।
ତୋ ମୁଣ୍ଡ ଖରାପ ହେଇଗଲାଣି?
ମୁଣ୍ଡ ଆଉ ତାହେଲେ?
ଆରେ, ଯଦି ମୁଁ କରିଥାନ୍ତି, ତୋତେ କାହିଁକି ଏଠି ଡାକିଥାନ୍ତି କହିଲୁ?
ଆଜ୍ଞା, ତାହେଲେ ଆଜ୍ଞା, ଆପଣ କହିବା କଥା କରିବାକୁ ପଡିବ।
ନିଶ୍ଚୟ।
ତାହେଲେ ଆଜ୍ଞା, ଗୋଟେ କାମ କରିବାକୁ ପଡିବ ଆଜ୍ଞା।
କଣ କାମ?
କଣ କାମ ବୋଲେ?
ହଁ।
ଆଜ୍ଞା, ମୋ ସ୍ତ୍ରୀ ଦୁଇ ଜଣଙ୍କୁ ଡାକିବାକୁ ପଡିବ ଆଜ୍ଞା।
ଅରେ ଅଳକୁ।
ଆଜ୍ଞା।
ତୁ ବାହା ହେଇଗଲୁ?
ଆଜ୍ଞା, ବାହା ହେଇଗଲି ଆଜ୍ଞା। ଗୋଟେ ସୁନ୍ଦରିଆ ମାଇକିନା ଦିଟା ବାହା ହେଇଛି ଆଜ୍ଞା।
ହଁ।
ହଁ।
ହଉ, ତୁ ଯଦି ବାହା ହେଇଗଲୁ, ତାହେଲେ ତୋ ସ୍ତ୍ରୀକି ତୁ ଡାକେ।
ହଁ। ଆଜ୍ଞା, ସ୍ତ୍ରୀ କି ଆଜ୍ଞା ବାହା ହେଇଛି, କିନ୍ତୁ ମୁଁ ଡାକି ପାରିବିନି ଆଜ୍ଞା।
କାହିଁକି?
କାହିଁକି ବୋଲେ, ଯୋଉ 6 ମାସ ହେଲା ମୁଁ ଯାଇଥିଲି କୋଲକାତା ସହର।
ହଁ। କଲିକତା ସହର।
ଆଜ୍ଞା, ସେ 6 ମାସ ଭିତରେ ମୋ ସ୍ତ୍ରୀର ମୋର ଟିକେ କଥାବାର୍ତ୍ତା ନାହିଁ ଆଜ୍ଞା।
ହେଲେ ତୋ ସ୍ତ୍ରୀକି ଡାକିବ କିଏ?
କିଏ କାହିଁକି ଡାକିବ ଆଜ୍ଞା?
ହଁ।
ଆପଣ ଅଛନ୍ତି, ଆପଣ ଡାକି ଦିଅନ୍ତୁ ଆଜ୍ଞା।
ଆରେ, ତୋ ସ୍ତ୍ରୀ କି ମୁଁ ଡାକିବି? ଏତେ ଲୋକ ଅଛନ୍ତି, କେହି କିଛି କହିବେ ନାହିଁ ତ?
କେହି କଣ କହିବେ ଆଜ୍ଞା? ମୁଁ ଅଛି ଆପଣଙ୍କ ପାଖରେ, ଆପଣ ଡାକନ୍ତୁ।
ଏ ଡାକି ଡାକୁଛୁ?
ଡାକନ୍ତୁ ଆଜ୍ଞା।
ଡାକିଲି।
ହଁ।
ଆରେ, ତା ନାଁଟା କଣ କହ?
ଆପଣ ତ ଡାକିବ ବୋଲି।
ଆରେ, ତୁ କହିଲୁ ଡାକି, ମୋ ନାଁ କଣ ଡାକି ଜାଣିଛି?
ଆଜ୍ଞା, ନାଁଟା ହେଲା କାବିର ବୋଉ।
ହଁ। ହଁ।
ଆଉ ଗୋଟେ ହେଲା ଆଜ୍ଞା କିଛି ବୋଉ ଆଜ୍ଞା।
ଆରେ ଅଳକୁ।
ଆଜ୍ଞା।
କାବେରୀ ବୋଉ ଠିକ ଅଛି, ହେଲେ କିଛି ବୋଉ ମାନେ?
ହଁ। କିଛି ବୋଉ ମାନେ?
ହଁ।
ଆଜ୍ଞା, ତାର କିଛି କିଛି ନାହିଁ କି ମୋର କିଛି ନାହିଁ ଆଉ।
ଅଳକୁ।
ଆଜ୍ଞା।
ଏମିତି କଥା ନା?
ଏମିତି ବି କଥା ଅଛି ଆଜ୍ଞା।
ସେଟିଂ କରିକି ଆସିଛୁ ଅଛି।
ହଁ, ସେତିକି dating କରିଛି।
ହଉ। ଆରେ, ଡାକୁଛି ଆଉ।
ଡାକୁନ ଆଜ୍ଞା।
ଆଲୋ ମା କାବେରୀ ବୋଉ, ଆଲୋ ମା କିଛି ବୋଉ। ଆରେ, ଶୁଣିଲୁ ନା କଣ?
କଣ କହିଲି ବୋଲେ ସତ ସତ ଡାକିଦେଲେ ଆଜ୍ଞା।
କହିଲୁ, ମୁଁ ଡାକିଲି।
କହିଲି ଆଜ୍ଞା, ମୁଁ କହିବି କୁଆଡ଼େ ପଡିଯିବ, ପଡିଯିବ ଆପଣ।
ମୁଁ ଡେଇଁ ପଡ଼ିବ କୂଅରେ।
ଦେଇପାରିବେନି?
ସମୁଦ୍ରରେ ବି ଡେଇଁ ପଡ଼ିବି।
ଆ କଣ ଆସିବାର ଅଛି।
ହଁ, ଜାଣିଛି।
ଜାଣିଛ?
ହଁ।
ଆଜ୍ଞା, କଣ କହିବି ଆଉ ଆଜ୍ଞା?
କଣ କହୁନୁ?
କଣ କହିବି?
ହଁ।
କଣ ଭୁଲ କଲେ ଆପଣ ଏବେ?
କେମିତି?
କେମିତି?
ହଁ।
ଆମର ହାଡ଼ି ଜାତି ବୋଲି କିଛି ମାନ ସମ୍ମାନ ଅଛି ନା ନାଇଁ?
କେମିତି ଅଛି?
ଅଛି।
କେମିତି କହୁନୁ?
ଆଜ୍ଞା, ଦିନେ ଆମେ ଗ୍ରାମବାସୀ ବସିକି ମିଟିଂ କଲୁ।
ମିଟିଂ କଲ।
ଯେ କୌଣସି ଶୂଦ୍ର ଲୋକ ଆମ ହାଡ଼ି ଜାତି କଳ ମାଇକିନା ଡାକିବ।
ଲୋକ ଡାକିବ।
ଆଜ୍ଞା, 25 ଟଙ୍କା, ଶାଢୀ ପଟୁରେ, ଆଜ୍ଞା, ବଡ ଭୋଜିରେ ଦବ ଆଜ୍ଞା।
ଆରେ ବୋ।
ଆଜ୍ଞା।
ମତେ ଖଇନି ଖାଇବା ପାଇଁ ଟଙ୍କାଟେ ମିଳୁନି, ଏବେ ତୁ ଶାଢୀ ଖଣ୍ଡେ 25 ଟଙ୍କା କୋଉଠି ଶିଖିକି ଆସିଛୁ ରେ ପୁଅ?
ଆଜ୍ଞା।
ଏ, ତୋ ସ୍ତ୍ରୀକି ତୁ ଡାକେ।
ତାହେଲେ ଦେଖ ମୋ ସ୍ତ୍ରୀକୁ ମୁଁ କେମିତି
ଡାକେ। ଆସ ଆଲୋ ରସ ହୀରାଲୋ, ଆସ ଆଲୋ ରସ ହୀରା, ହେଉଅଛି ଏଠି ଦଣ୍ଡ ଯାତରା, ରସ ହୀରାଲୋ, ରସ ହୀରାଲୋ, ଆସି କରିଲେ ସଫା ସୁତରା, ରସ ହୀରାଲୋ।
କପଡ଼ାରୁ ବୀରବାଟି ବିଶ୍ୱକର୍ମା ଗଢ଼ିଥିଲେ ଗୋଲଟି। କପିଳା ଧର୍ମ, କପିଳା ଧର୍ମ, ଆଉ ହୋଇଲା ଗୋଲ ନିର୍ମାଣ ଆସ
ଆଜ୍ଞା।
ଆରେ, କଣ ହେଲା?
ମୋ ସ୍ତ୍ରୀ ମାନେ ବର୍ତ୍ତମାନ ଆସୁଛନ୍ତି।
ତୋ ସ୍ତ୍ରୀ ମାନେ ଆସୁଛନ୍ତି?
ଆସୁଛନ୍ତି।
ଡାକିଲୁ?
ହଁ, ଡାକିଲି।
ହଁ।
ଟିକେ ଆଖିଟା ପକେଇଦେବେ।
ଆରେ, ତୋ ସ୍ତ୍ରୀ ମୁଁ କାଇଁ ଆଖି ପକେଇବି?
ଆଜ୍ଞା, ଆଖି ପକେଇବା ମାନେ ଆଖି ମାରିବା ନାହିଁ।
ଆଉ?
ଆଖିରେ ଟିକେ ଦେଖୁଥିବେ ସେମାନଙ୍କୁ।
ତୁ ନଜର ରଖିବି କି? ହଉ, ଠିକ ଅଛି।
ମୁଁ ଯାଇକି ଆଜ୍ଞା 2 ମିନିଟ, 2 ମିନିଟ ଯାଇକି 4 ମିନିଟ ଫେରି ଆସୁଛି।
ଏବଂ କିଙ୍ଗ ଷ୍ଟାର ଜଣେ ଆଜି ଆସିଛି ରେ।
କାହାର ଆସିଛି?
ଆମ ଗାଁରୁ କିଙ୍ଗ ଷ୍ଟାର ଜଣେ ଆସିଛି।
କିଙ୍ଗ ଷ୍ଟାର ଆସିଛି?
ହଁ, ବାଟରେ ଠିଆ ହେଇଛି।
କିଙ୍ଗ ଷ୍ଟାର ଜାଣିବେ ପାୱାରଟା କେମିତି।
ହଁ, କିଙ୍ଗ ଷ୍ଟାର ଆସିଛି, ବାଟରେ ଠିଆ ହେଇଛି। ଆଉ ସେମାନେ ଯଦି ତୋ ସ୍ତ୍ରୀ ପୁଣି ଆଖି ପକେଇଦେଲେ, ଆଉ ଗଲା ରେ ପୁଅ।
ଆ କିଙ୍ଗ ଷ୍ଟାର ହଁ।
ତିନି ଚାରି ବାହାର ହେଇଯିବ। ହଁ। ଏବଂ ତିନି ଚକିଆରେ ଆସିଲେ ପୁଅ କିଙ୍ଗ ଷ୍ଟାର।
ଥ୍ରୀ ଷ୍ଟାର ଆସୁଛନ୍ତି ତାହେଲେ।
ହଁ।
ଆଜ୍ଞା, ନେଇପାରିବେନି ଆଜ୍ଞା।
ନେଇପାରିବୁନି?
ମୋ ଆଖି ନଜର ମୋ ଚାହାଣଟା ଏମିତି ପଡିଥିବ ଯେ ସ୍ତ୍ରୀ ଫିଟି ପାରୁନଥିବ ଆଉ।
ହଁ, ହଉ ହଉ, ଯା ଯା, ନଜର ରଖି ଯା।
ଆସୁଛି।
ହଉ, ଯା।